OSSC, Odisha staff selection commission ତରଫରୁ ପୁଣି ଥରେ ଗୋଟେ ନୂଆ ସୁଯୋଗ ଆସିଛି। ବହୁତ ସାରା ଭାକାନ୍ସି ରହିଛି, ପାଖାପାଖି 300 ଉପରେ ଆପଣମାନଙ୍କର ପଦବୀ ରହିଛି। ପୁରା ଡିଟେଲ୍ସ କହିବି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏଠି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖିପାରୁଥିବେ, 17/6/2020। ଏଠି ଆପ୍ଲିକେସନ୍ ଆପଣଙ୍କର PDFଟି ଲଞ୍ଚ ହୋଇଛି, ଯାହାକି OSSC ତରଫରୁ ଜାରି କରାଯାଇଛି। ଭାକାନ୍ସି କଥା ଯଦି ଆପଣମାନେ ଏଠି ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟର ପାଇଁକା ଏଠି ଆପଣଙ୍କର ପଦବୀ ରହିଛି, ସିଭିଲ୍ ପାଇଁକା। ଭାକାନ୍ସି ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଏଇ ଭାକାନ୍ସିଟି ଆଗରୁ ଆସିଥିଲା 22/6/2020ରୁ 28/6/2020। ଏଇ ଡେଟ୍କୁ ଆପଣମାନେ ଆବେଦନ କରିବେ। ମାନେ ୟାର ନୋଟିଫିକେସନଟି ପୂର୍ବରୁ ମଧ୍ୟ ଆସିଥିଲା। ଯେଉଁମାନେ ବି ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପୁଣି ଥରେ ଗୋଟେ ନୂଆ ସୁଯୋଗ। ସେମାନେ ମଧ୍ୟ 22/6/2020ରୁ 28/6/2020, ଏଇ ଡେଟ୍ ଭିତରେ ସେମାନେ ଆବେଦନ କରିପାରିବେ। ସେ PDF ମଧ୍ୟ ଦେଖେଇବି। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁକା ଏଠି ଆପଣଙ୍କର ପଦବୀ ରହିଛି। ଜେନେରାଲ କ୍ୟାଟାଗୋରୀ ପାଇଁ ଏଠି ଆପଣମାନେ ଦେଖିପାରୁଥିବେ 218ଟି ଭାକାନ୍ସି ରହିଛି। SC ପାଇଁକା 35ଟି ରହିଛି। ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ST ପାଇଁ ମଧ୍ୟ ରହିଛି ସାତଟି। ଟୋଟାଲ ଉପରେ ଆପଣମାନଙ୍କର 260ଟି ପଦବୀ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ସ୍ପେଶାଲ କ୍ୟାଟାଗୋରୀ ଯେଉଁମାନେ PWD candidates ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଭାକାନ୍ସି ରହିଛି। PWD candidates ମାନଙ୍କ ପାଇଁ ଏଠି 36ଟି ଭାକାନ୍ସି ରହିଛି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଠି ତିନୋଟି ଭାକାନ୍ସି ରହିଛି। ତ ଟୋଟାଲ ଉପରେ ଆପଣମାନଙ୍କର 300 ଉପରେ ଆପଣଙ୍କର ପଦବୀ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ ୟାର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, 22/6/2020ରୁ 28/6/2020। ଏଇ ଡେଟ୍ ଭିତରେ ଆପଣମାନେ ଆବେଦନ କରିବେ। ଯଦି ଆବେଦନ କରିନାହାନ୍ତି, ପୁରା ଡିଟେଲ୍ସ କହିବି, ଆପଣମାନେ ଆବେଦନ କରିବେ। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ଏବେ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ ମାଗୁଛି। ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଉଛି ତାର ପୁରୁଣା ନୋଟିସ୍, ଯାହାକି ଆପଣମାନଙ୍କର ଆଗରୁ ଆସିଥିଲା, 29/8/2019ରେ ଏହାର ଆସିଥିଲା। କିନ୍ତୁ ଏହାକୁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ପୁଣି ଥରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, how to apply, ୟାକୁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ ଏଠି ରହିଛି, 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। www.ossc.gov.in, ଏଇ ସାଇଟ୍କୁ ଯାଇ ଆପଣମାନେ ଆକୁ ଆବେଦନ କରିବେ। ଫାଷ୍ଟ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ OSSCରେ, ତାପରେ ଆକୁ ଆପଣମାନେ ଆବେଦନ କରିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ପୁରୁଣା ନୋଟିଫିକେସନ୍, ଯାହାକି ଆସିଥିଲା 2019ରେ। ଏଠି ଆପଣମାନେ ଦେଖିପାରୁଥିବେ ଭାକାନ୍ସି ଡିଟେଲ୍ସ, ଯାହାକି ମୁଁ ଆପଣଙ୍କର ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟରୁ ଦେଖାଇ ସାରିଛି। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଜ୍ ଲିମିଟ୍ ଏଠି ଆପଣଙ୍କର ରହିଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆକୁ କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ସିଭିଲ୍ ଇଞ୍ଜିନିୟରିଂରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର, ତାହେଲେ ଯାଇ ଆକୁ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ବି ମଧ୍ୟ ମୁଁ ଆପଣଙ୍କୁ କହିସାରିଛି, 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ଆକୁ ଆବେଦନ କରିନଥିଲେ, ସେମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ନୂଆ ସୁଯୋଗ। ସେମାନେ ଯଦି ଚାହିଁବେ, ତାହେଲେ ଆବେଦନ ମଧ୍ୟ କରିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।